ପରମ କାରୁଣିକ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି, ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ, ମା, ଗୁରୁଜନ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ କୋଟିଶ ପ୍ରଣତି ନିବେଦନ କରି ଆପଣମାନଙ୍କୁ ଭାଗବତ ସୁନ୍ଦର ପରିସରକୁ ସ୍ୱାଗତ କରୁଛି। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ତୃତୀୟ ସ୍କନ୍ଦର ବିଂଶ ଅଧ୍ୟାୟର କଥା ଆସ୍ୱାଦନ କରିଥିଲେ, ଯେଉଁଥିରେ ବେଦବର ବ୍ରହ୍ମା ଅନେକ ସୃଷ୍ଟି କରି କରି ଚାଲିଛନ୍ତି। ଯେଉଁ କଥାକୁ ବିଦୁର୍ଜୀ ପଚାରୁଛନ୍ତି ପ୍ରଶ୍ନ, ମୈତ୍ରମୁନି ସୁନ୍ଦର ଭାବରେ ତାର ଉତ୍ତର ଦେଇ ଚାଲିଛନ୍ତି। ଆଜି ଆସନ୍ତୁ, ସେଇ ଭଗବାନଙ୍କର ଅମୃତମୟ କଥା ବର୍ଣ୍ଣନା କରିଛନ୍ତି କିଭଳି ଭାବରେ ମୈତ୍ରମୁନି ବିଦୁରଙ୍କ ପାଖରେ ଏକବିଂଶ ଅଧ୍ୟାୟରେ, ତାହା ଆସ୍ୱାଦନ କରିବା। ତପ ବିଦ୍ୟାରେ ବିଷ୍ଣୁ ତୋଷୀ, କର୍ଦମ ନାମେ ମହାଋଷି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିବାହ ମନୁ କନ୍ୟା ସଙ୍ଗ, ଏକ ବିଂଶରେ ପ୍ରସଙ୍ଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
କର୍ଦମ ଋଷି ଜଣେ ଉଗ୍ରତପା ସନ୍ନ୍ୟାସୀ, ଖୁବ ତପ କରିଛନ୍ତି ସିଏ। କିନ୍ତୁ ଆଜି ଭଗବାନଙ୍କର ବିଚିତ୍ର ଲୀଳା, ମହାପ୍ରଭୁଙ୍କର ନିର୍ଦ୍ଦେଶ ହେଇଛି କର୍ଦମଙ୍କ ପ୍ରତି, ହେ କର୍ଦମ, ତୁମକୁ ପ୍ରଜାପତି ଭାବରେ ଦାୟିତ୍ୱ ତୁଲାଇବାକୁ ପଡ଼ିବ। ବ୍ରହ୍ମାଙ୍କ ଅଂଶରୁ ସମ୍ଭବ ନାମତା ମନୁ ସ୍ୱୟଂଭୁବ। ସେ ସ୍ୱୟଂଭୁବ ମନୁ ଏବଂ ବ୍ରହ୍ମାଙ୍କ ଅଂଶରୁ ସୃଷ୍ଟି ହେଇଥିବା ପ୍ରକୃତି ସ୍ୱରୂପା ଜଣେ ନାରୀ, ଯାହାଙ୍କ ନାଁ ହେଉଛି ଶତରୂପା। ମନୁ ଏବଂ ଶତରୂପାକୁ ସୃଷ୍ଟି କରି ମୈଥୁନ ମାଧ୍ୟମରେ ପ୍ରଜା ସୃଷ୍ଟି କରିବା ପାଇଁ ବ୍ରହ୍ମା ନିର୍ଦ୍ଦେଶ କରିଥିଲେ। କାରଣ ଶେଷ ମନୁଷ୍ୟ ସୃଷ୍ଟି କଲା ଯହିଁ ବିଶ୍ରାମୀ ସର୍ବଲୀଳା, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଭଗବାନ ଶେଷରେ ମନୁଷ୍ୟକୁ ସୃଷ୍ଟି କଲେ। ସେ ମନୁଷ୍ୟଟିର, ପ୍ରଥମ ମନୁଷ୍ୟଟିର ନାଁ ହେଉଛି ସ୍ୱୟଂଭୁବ ମନୁ, ଯାହାଙ୍କର ବଂଶଧର ଆମେମାନେ ହେଇଥିବାରୁ ଆମମାନଙ୍କୁ ମନୁଷ୍ୟ ବା ମାନବ ବୋଲି କୁହାଯାଏ। ତତ୍ତ୍ୱତ ବିଚାର କରିବାକୁ ଗଲେ ମନୁଙ୍କର ପତ୍ନୀଙ୍କର ନାଁ ହେଉଛି ଶତରୂପା। ତାମାନେ ଇଏ ମନର, ଯଦି ମନକୁ ମନ ବୋଲି ଧରାଯାଏ, ତାହେଲେ ମନର ରୂପ ହେଉଛି 100 ପ୍ରକାର। ଏଇ ମନ ସିନା ଚତୁର୍ଦ୍ଧା ମୂରତିରେ ମୂଢ଼ମତି। ସତରେ ଏଇ ମନ ପୁରୀ, ଏଇ ବୃନ୍ଦାବନ, ଏଇ କାଶୀ ଆଉ ଏଇ ବାରାଣାସୀ, ଏଇ ଗୋପ, ଏଇ ମଥୁରା। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ମନ ସିନା ଚତୁର୍ଦ୍ଧା ମୂରତିରେ ମୂଢ଼ ମତି, ଏହି ମନ ସିନା, ମନ ସିନା
ଚତୁର୍ଦ୍ଧା ମୂରତିରେ ମୂଢ଼ମତି, ଏହି ମନ ସିନା।
ଏଇ ମନ ହେଉଛି ଚତୁର୍ଦ୍ଧା ମୂର୍ତ୍ତି। ଗୋଟିଏ ମନ, ଇଏ ପୁଣି ଜଗନ୍ନାଥ, ଏଇ ବଳଭଦ୍ର, ଏଇ ସୁଭଦ୍ରା, ଏଇ ସୁଦର୍ଶନ। ଯେମିତି ଭଗବାନ ହେଉଛନ୍ତି ଏକ, ଏକ ସତ ବିପ୍ରା ବହୁଧା ବଦନ୍ତି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମହାପ୍ରଭୁ ଜଗନ୍ନାଥ ଯେତେବେଳେ ଆଦ୍ୟଲୀଳା କରିଥିଲେ, ସେ ଏକ ଦାରୁ ସମୁତ୍ପନ୍ନ ଚତୁର୍ଦ୍ଧା ସମବିଶତି, ସେ ଗୋଟିଏ ଦାରୁରେ ପ୍ରକଟ ହେଇଥିଲେ। ଶଙ୍ଖ, ଚକ୍ର, ଗଦା, ପଦ୍ମ ଦିବ୍ୟ ଚିହ୍ନ ଗୁଡ଼ିକ ଚିହ୍ନିତ ହେଇଥିଲା। ଭଗବାନଙ୍କର ନିର୍ଦ୍ଦେଶରେ ସେଇ ଦାରୁକୁ ଆଣି ଦାରୁଶାଳାରେ ରଖାଗଲା। ନିଜେ ଭଗବାନ ବୃଦ୍ଧ ବର୍ଦ୍ଧକ୍ୟ ରୂପରେ ଆସି ସେ ଗୋଟିଏ ଦାରୁରୁ ଚାରି ମୂର୍ତ୍ତିକି ନିର୍ମାଣ କରିଥିଲେ। କିନ୍ତୁ ଆଜି ନବକଳେବର ଯେତେବେଳେ ହେଉଛି, ଚାରି ଚାରି ଦାରୁ ସଂଗ୍ରହ କରାଯାଉଛି। ପ୍ରଥମତଃ ଗୋଟିଏ ଦାରୁରେ ହିଁ ଭଗବାନ ଆବିର୍ଭାବ ହୋଇଥିଲେ। ତେବେ ଭୋଗ ଲାଗିଲା ବେଳେ ଆପଣ ଲକ୍ଷ୍ୟ କରିଥିବେ, ଜଗନ୍ନାଥଙ୍କ ବାଡ଼ରେ ଅଲଗା, ବଳଦେବଙ୍କ ବାଡ଼ରେ ଅଲଗା, ମା ସୁଭଦ୍ରାଙ୍କ ବାଡ଼ିରେ ଅଲଗା। ତିନି ଜଣ ପୂଜା ପଣ୍ଡା ବସିଥାନ୍ତି, ତିନିଟା ମନ୍ତ୍ର ଜପ କରନ୍ତି, ତିନିଟା ଠା ଲାଗି ହୁଏ। କିନ୍ତୁ ମହାପ୍ରସାଦ ଯେତେବେଳେ ବାହାରେ ଆନନ୍ଦ ବଜାରରେ ମିଳେ, ଆପଣ କେବେ ଜଗନ୍ନାଥଙ୍କ ଭୋଗ ଅଲଗା, ବଡ଼ ଠାକୁର ବଳଦେବଙ୍କ ଭୋଗ ଅଲଗା, ସୁଭଦ୍ରାଙ୍କର ଭୋଗ ଅଲଗା କି ସୁଦର୍ଶନଙ୍କ ଭୋଗ ଅଲଗା ପାଇଛନ୍ତି କି? ସବୁ ଶ୍ରୀ ମହାପ୍ରସାଦ। ତ ଯେମିତି ପ୍ରଥମତଃ ଥିଲେ ଏକ, ଶେଷରେ ମହାପ୍ରସାଦ ମଧ୍ୟ ସେଇ ଏକ। ଭଗବାନ ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି। ଏକ ଦାରୁ ସମୁତ୍ପନ୍ନ ଚତୁର୍ଦ୍ଧା ସମ୍ବିଶତି। ସେ ଗୋଟିଏ ଦାରୁ ଲୀଳା କରିବା ପାଇଁ ଅନେକ ପ୍ରକାର ହେଇଛନ୍ତି। ସେମିତି ଏ ମନ ଏକ, କିନ୍ତୁ ଆର ପାଞ୍ଚଟି ଅବସ୍ଥା: ମନ, ଅମନ, କୁମନ, ବିମନ, ସୁମନ। ତେଣୁ ବ୍ରହ୍ମାଙ୍କର ସୃଷ୍ଟିରେ ପ୍ରଥମ ଯେଉଁ ମନୁଟି ସୃଷ୍ଟି ହେଲା, ଯେଉଁ ମଣିଷ ସୃଷ୍ଟି ହେଲେ, ତାଙ୍କ ନାଁ ହେଉଛି ସ୍ୱୟଂଭୁବ ମନୁ। ଆଉ ତାଙ୍କର ପତ୍ନୀଙ୍କର ନାଁ ହେଉଛି ଶତରୂପା। 100 ପ୍ରକାର ରୂପ ତାଙ୍କର। ସେଇ ମନୁ ଆଉ ଶତରୂପାକୁ ବ୍ରହ୍ମା ନିର୍ଦ୍ଦେଶ କଲେ, ତୁମେ ମୈଥୁନ କର, ସନ୍ତାନ ଉତ୍ପାଦନ କର। ସେଇ ମନୁ ଏବଂ ମନୁପତ୍ନୀ ଉଭୟେ ମୈଥୁନ କରିବାରୁ ତାଙ୍କର ପାଞ୍ଚଟି ପିଲା ଜନ୍ମ ନେଲେ, ଦୁଇ ପୁଅ ଆଉ ତିନି ଝିଅ। ଉତ୍ତାନପାଦ ପ୍ରିୟବ୍ରତ ଏବେ ମନୁଙ୍କର ସୁତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆକୁତି ପ୍ରସୂତି ଏବେନି ଦେବହୂତି ଏ କନ୍ୟା ତିନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମନୁ ଶତରୂପା ମୈଥୁନ କରିବାରୁ ତାଙ୍କର ପାଞ୍ଚଟି ସନ୍ତାନ ସନ୍ତତି ଜନ୍ମ ନେଲେ, ଦୁଇ ପୁଅ ଆଉ ତିନି ଝିଅ। ସେ ଦୁଇ ଜଣ ପୁଅ କିଏ କିଏ ନା, ଜଣକ ନାଁ ହେଲା ଉତ୍ତାନପାଦ ଆଉ ଜଣକ ନାଁ ହେଉଛି ପ୍ରିୟବ୍ରତ। ତିନି ଝିଅ ଆକୁତି, ପ୍ରସୂତି ଏ ବେନି, ଦେବହୂତି ଏ କନ୍ୟା ତିନି। ଜଣକ ନାଁ ହେଲା ଆକୁତି, ଜଣକ ନାଁ ପ୍ରସୂତି, ଆଉ ଜଣକ ନାଁ ହେଉଛି ଦେବହୂତି। ଆଜି ବିଦୁର ମହାରାଜ ସେଇ କଥା ଜାଣିବାକୁ ଇଚ୍ଛା କରୁଛନ୍ତି। ଆକୁତିଙ୍କୁ ମନୁ କ'ଣ କଲେ? ରୁଚି ଋଷିଙ୍କ ସହିତ ବିବାହ କରିଦେଲେ। ପ୍ରସୂତିଙ୍କୁ ଦକ୍ଷ ପ୍ରଜାପତିଙ୍କ ସହିତ ବିବାହ କଲେ। ବାକି ରହିଗଲା ଦେବହୂତି। ସେ ଦେବହୂତିଙ୍କୁ କର୍ଦମ ଋଷିଙ୍କ ସହିତ ବିବାହ ଦେଲେ। କିଭଳି ଭାବରେ କର୍ଦମଙ୍କ ସହିତ ଦେବହୂତିଙ୍କର ବିବାହ ହେଲା, ସେଇ କଥା ଆଜି ବିଦୁରଜୀ ପଚାରୁଛନ୍ତି। ତେବେ କ'ଣ ବିଦୁରଜୀ ପଚାରୁଛନ୍ତି? ବ୍ରହ୍ମାର ତହୁଁ ଯାର ତନୁ ଗୋବିନ୍ଦ, ଯେ ପୂର୍ବେ ସ୍ୱୟଂଭୁବ ମନୁ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାହାର ବଂଶ ଏ ଜଗତେ ଗୋବିନ୍ଦ, କି ରୂପେ ପ୍ରସରିଲେ କେତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୈଥୁନ ମତେ କଲା ପ୍ରଜା ଗୋବିନ୍ଦ, ଯେ ପୁଣି ମନୁ ବଂଶେ ରାଜା ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଜଣେ ସାଧାରଣ ଭକ୍ତ ତାର ବୋଧଗମ୍ୟ ହେଲା ଭଳି ଆଜି ବିଦୁର ମହାରାଜ ପଚାରୁଛନ୍ତି ମୈତ୍ରେୟଙ୍କୁ ଯେ କିଭଳି ଭାବରେ ମନୁଙ୍କର ଯେଉଁ ବଂଶ ବୃଦ୍ଧି ହେଲା, ତାଙ୍କର ପିଲାମାନେ କିଭଳି ସନ୍ତାନ ସନ୍ତତି ଉତ୍ପାଦନ କଲେ, ଏ ସୃଷ୍ଟିରେ ସେମାନଙ୍କର ବଂଶ ବିସ୍ତାର କେମିତି ହେଲା। ମୈଥୁନ ମତେ କଲା ପ୍ରଜା, ସେ ପୁଣି ମନୁବଂଶେ ରାଜା, ସେ ମନୁବଂଶର ରାଜା, ସେମାନେ କିଭଳି ଭାବରେ ତାଙ୍କର ବଂଶ ବୃଦ୍ଧି କଲେ, ଆପଣ କୃପା କରି ମୋତେ କହିବା କୁହନ୍ତୁ। ସେ ସ୍ୱୟଂଭୁବ ମନୁସୁତ ଉତ୍ତାନପାଦ ପ୍ରିୟବ୍ରତ। ଉତ୍ତାନପାଦ କିଏ? ଉତ୍ତାନପାଦ, ଯାହାର ପାଦ ଉପରକୁ ମୁଣ୍ଡ ତଳକୁ, ସେ ଉତ୍ତାନପାଦ। ତତ୍ତ୍ୱତ ବିଚାର କରିବାକୁ ଗଲେ ଯେଉଁମାନଙ୍କର ବୁଦ୍ଧି ବିପରୀତ ସେ ତ ଉତ୍ତାନପାଦ। ସେଇ ଉତ୍ତାନପାଦଙ୍କର ଦୁଇ ଜଣ ରାଣୀ ଥିଲେ। ଜଣକ ନାଁ ହେଉଛି ସୁନୀତି ଆଉ ଜଣକ ନାଁ ହେଉଛି ସୁରୁଚି। ପ୍ରତ୍ୟେକ ବ୍ୟକ୍ତିର ଦୁଇ ଜଣ ଲେଖା ରାଣୀ ଅଛନ୍ତି। ସେ ରାଣୀ କିଏ? ଆମ ଭିତରେ ଗୋଟିଏ ଆସୁରିକ ଗୁଣ ଅଛି, ଆଉ ଗୋଟିଏ ଐଶ୍ୱରୀୟ ଗୁଣ ଅଛି। ଯିଏ ଐଶ୍ୱରୀୟ ଗୁଣବତା ହେଇଥିବ, ତାଠୁ ଯେଉଁ ସନ୍ତାନଟି ଜନ୍ମ ନେବେ ସିଏ ହେବ ଧ୍ରୁବ। ଯିଏ ଆସୁରିକ ପ୍ରବୃତ୍ତିର ହେବ, ତାଠୁ ଯିଏ ଜନ୍ମ ନେବେ ସେ ଉତ୍ତମ। ଉତ୍ତମ କାହାକୁ କୁହନ୍ତି? ଉତ୍ତମର ସରଳ ଓଡ଼ିଆ ଅର୍ଥ ହେଲା ଭଲ। ଆଉ ଉତ୍ତମର ସଂସ୍କୃତ ଅର୍ଥ ଯଦି ବ୍ୟାଖ୍ୟା କରିବା, ଉତ୍ ଯୁକ୍ତ ତମ ସମାନ ଉତ୍ତମ। ଉତ୍ କହିଲେ ଈଶ୍ୱର, ତମ କହିଲେ ଅନ୍ଧାର। ଯେଉଁ ପିଲାମାନେ ଭଗବାନଙ୍କ ଠାରୁ ଅନ୍ଧକାରରେ ଅଛନ୍ତି, ଈଶ୍ୱରଙ୍କ ଠାରୁ ଦୂରରେ ଅଛନ୍ତି, ଆଧ୍ୟାତ୍ମିକ ଠାରୁ ବହୁତ ଦୂରରେ ଅଛନ୍ତି, ସେମାନେ ହେଲେ ଉତ୍ତମ। ତେଣୁ ଆଜି ଉତ୍ତାନପାଦ ଆଉ ପ୍ରିୟବ୍ରତ। ସେ ଉତ୍ତାନପାଦଙ୍କର ଦୁଇ ସ୍ତ୍ରୀ ସୁରୁଚି, ସୁରୁଚିଠୁ ଜନ୍ମ ନେଲେ ଉତ୍ତମ, ସୁନୀତିଠୁ ଯେଉଁ ଜନ୍ମ ନେଲେ ଧ୍ରୁବ। ତାପରେ ତାଙ୍କ ବଂଶ ଆଗକୁ ଦେଖିବା। ବାକି ରହିଲେ ପ୍ରିୟବ୍ରତ। ପ୍ରିୟବ୍ରତ କିଏ ନା ଯେଉଁମାନେ ବ୍ରତରେ ପ୍ରିୟ ସେମାନେ ପ୍ରିୟବ୍ରତ। ମନେ କରନ୍ତୁ ଆଜି ଜନ୍ମାଷ୍ଟମୀ ବ୍ରତ। ବ୍ରତରେ ଉପବାସ କରାଯାଏ। ଉପବାସ ଶବ୍ଦର ଅର୍ଥ ନୁହେଁ କେବଳ ଉପାସ ରହିବା। ଉପବାସ, ଉପ କହିଲେ ନିକଟରେ, ବାସ କହିଲେ ବାସ କରୁଛି କରିବା। କାହା ନିକଟରେ? ଭଗବାନଙ୍କ ସାନ୍ନିଧ୍ୟରେ, ଗୁରୁଙ୍କ ସାନ୍ନିଧ୍ୟରେ, ଈଶ୍ୱରଙ୍କ ସାନ୍ନିଧ୍ୟରେ ମୁଁ ଆଜି ବାସ କରୁଛି। ଏହି ଚେତନା ଆମମାନଙ୍କର ରହିବା ଦରକାର। ଆଉ ଅନ୍ନ ଖାଇବିନି ଫଳ ଖାଇବି, ଫଳ ଖାଇବିନି କ୍ଷୀର ପିଇବି, ଏସବୁ ଖାଦ୍ୟ ଚିନ୍ତା କରିକି ଉପବାସ କଲେ ସେ ଉପବାସର କିଛି ମୂଲ୍ୟ ରହେ ନା। ତେଣୁ ଯେଉଁମାନେ ବ୍ରତରେ ପ୍ରିୟ ତାଙ୍କ ନାଁ ହେଉଛି ପ୍ରିୟବ୍ରତ। ସେଇ ପ୍ରିୟବ୍ରତଙ୍କର ପୁଅଙ୍କ ନାଁ ଅଗ୍ନିଧ, ଅଗ୍ନିବାୟୁ। ଅଗ୍ନିଧଙ୍କର ପୁଅ ନାଭି, ନାଭିଙ୍କର ପୁଅ ନାଁ ହେଉଛି ଋଷଭ। ଋଷଭଙ୍କର 100 ପୁଅ ଥିଲେ, ତା ଭିତରେ ଭରତ ଥାଇ ପୁଣ୍ୟକାମେ ଭାରତ ଭୂମି ଯାର ନାମେ। ଜ୍ୟେଷ୍ଠ ପୁତ୍ରଙ୍କ ନାଁ ହେଉଛି ଭରତ। ସେ ସ୍ୱୟମ୍ଭୁବ ମନୁସୁତ ଗୋବିନ୍ଦ, ଉତ୍ତାନପାଦ ପ୍ରିୟବ୍ରତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତେଜେ ପ୍ରଚଣ୍ଡ ସେ ବିରାଜେ ଗୋବିନ୍ଦ, ଏ ସପ୍ତ ଦୀପା ମହି ଭୁଞ୍ଜେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେମତେ ଧର୍ମ ଏ ସଂସାରେ ଗୋବିନ୍ଦ, ରଖିଲେ କହ ମୁନି ବରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ସେଇ ମହର୍ଷି ମନୁ ଇଏ ବିଶ୍ୱ ବ୍ରହ୍ମାଣ୍ଡର ଥିଲେ ଏକଛତ୍ରବାଜୀ ଦିଗ୍ବିଜୟୀ ସମ୍ରାଟ ରାଜା। ତାଙ୍କରି ଯେଉଁ ଦୁଇ ପୁଅ ଥିଲେ ଉତ୍ତାନପାଦ ଆଉ ପ୍ରିୟବ୍ରତ, ଇଏ ସାରା ପୃଥିବୀକୁ ସେମାନେ 7ଟି ଦ୍ୱୀପରେ ବିଭକ୍ତ କରିଥିଲେ ଆଉ ସପ୍ତଦ୍ୱୀପ ମହିକି ଭୋଗ କରୁଥିଲେ ସେମାନେ। ଯେମିତି ଆମର ଭାରତବର୍ଷ ଜମ୍ବୁ ଦ୍ୱୀପ, ଇଏ ହେଉଛି ଜମ୍ବୁ ଦ୍ୱୀପରେ ଅଛି। ସେଇଭଳି 7ଟି ଦ୍ୱୀପର ସେ ଥିଲେ ଶାସକ। ତାର ଦୁହିତା ଅନୁପମ ଯାହାର ଦେବହୂତି ନାମ। ସେଇ ମହର୍ଷି ମନୁଙ୍କର ଦୁହିତାଙ୍କର ନାଁ ହେଉଛି ଦେବହୂତି, ଯାହାଙ୍କ କଥା ଆମେ ଆସ୍ୱାଦନ କରୁଛେ। କର୍ଦମ ତାର ନିଜ ପତି, ତାର ଭୁବନେ ଦେବହୂତି। କର୍ଦମଙ୍କର ପତ୍ନୀ ହେଉଛନ୍ତି ଦେବହୂତି। ଦେବହୂତି କିଏ ନା ଯିଏ ଦେବତାଙ୍କୁ ଆବାହନ କରିବାର ସାମର୍ଥ୍ୟ ଯାହା ପାଖରେ ଅଛି ସେ ହେଉଛନ୍ତି ଦେବହୂତି। ଯେତେବେଳେ ତାଙ୍କର ବିବାହ ପ୍ରସଙ୍ଗ ଆସେ, ବଡ଼ ଚମତ୍କାର ପ୍ରସଙ୍ଗ। ମହର୍ଷି ମନୁ ଏବଂ ରାଣୀ ଶତରୂପା ଆଜି କନ୍ୟାକୁ ଧରି ଯାଇ କର୍ଦମ ଋଷିଙ୍କ ଆଶ୍ରମରେ ପହଞ୍ଚିଛନ୍ତି। କର୍ଦମ ଋଷି ତେଣେ ବ୍ରହ୍ମାଙ୍କ ଠାରୁ ନିର୍ଦ୍ଦେଶ ପ୍ରାପ୍ତି ହେଇଛନ୍ତି, ତପସ୍ୟା କରୁଛନ୍ତି, ଜଣେ ଉତ୍ତମ ପତ୍ନୀ ପ୍ରାପ୍ତ ହେଲେ ତାକୁ ତାର ପାଣି ଗ୍ରହଣ କରିବେ। ଏପଟେ ମନୁ ଆଉ ଶତରୂପା ଦୁଇ ଝିଅଙ୍କୁ ବିବାହ ଦେଇ ସାରିଛନ୍ତି। ଆକୁତିଙ୍କୁ ରୁଚି ଋଷିଙ୍କୁ, ପ୍ରସୂତିଙ୍କୁ ଦକ୍ଷ ପ୍ରଜାପତିକି ଦେଇ ସାରିଲା ପରେ ଦେବହୂତିଙ୍କୁ ଧରି ଯେତେବେଳେ କର୍ଦମ ଋଷିଙ୍କ ଆଶ୍ରମରେ ପହଞ୍ଚି ଯାଇଛନ୍ତି, ମହର୍ଷି କର୍ଦମ ଦେଖିଲେ ମହର୍ଷି ମନୁ ଆସିଛନ୍ତି ଏବଂ ତାଙ୍କର ଧର୍ମପତ୍ନୀ ଶତରୂପା ଆଉ ଜଣେ କନ୍ୟାକୁ ଧରି ଆସିଛନ୍ତି। ସେ ଅନ୍ୟ କଥା କିଛି ନ ଭାବି, ଯେହେତୁ ଅତିଥି ନାରାୟଣ, ଅତିଥି ଦେବ ଭବ, ତିନୋଟି ଆସନ ପକାଇଦେଲେ।
ଏ ତିନୋଟି ଆସନ ପଡ଼ିଲା ପରେ ଗୋଟିଏ ଆସନରେ ମହର୍ଷି ମନୁ ବସିଲେ, କାହିଁକିନା ଯିଏ ଅତିଥି ଆସିବା କଥା ଆସନ ପାଦାସନ ଦେବା ଦରକାର, ତ ଆସନ ଦେଲେ। ମନୁ ଗୋଟିଏ କରି ବସିଲେ, ଆଉ ଗୋଟିଏ ଆସନରେ ଶତରୂପା ବସିଲେ, କିନ୍ତୁ ଦେବହୂତି ବସିଲେ ନାହିଁ। କାହିଁକି ଦେବହୂତି ବସିଲେନି? ଦେବହୂତି ଚିନ୍ତା କଲେ, ମୋର ମା ବାପା ମୋତେ ଆଣିଛନ୍ତି ୟାଙ୍କ ହାତରେ ସମର୍ପଣ କରିବା ପାଇଁ, ଇଏ ହେଉଛନ୍ତି ମୋର ଭାବି ସ୍ୱାମୀ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, ସ୍ୱାମୀ ପଦେ
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି,
କରି ତୁ କରିବୁ କର୍ମ।
ଓ କରି ତୁ କରିବୁ କର୍ମ, କରି ତୁ କରିବୁ କର୍ମ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ହେ ମୋର ମା ମାନେ, ଝିଅମାନେ, ଭଉଣୀମାନେ, ଏ କଥାକୁ କାନ ଖୋଲି ଟିକେ ଶୁଣ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, କରି ତୁ କରିବୁ କର୍ମ। ଗୋଟିଏ ନାରୀଟିଏ ତା ପାଇଁ ତାର ପ୍ରଥମ ଗୁରୁ ତାଙ୍କର ସ୍ୱାମୀ। ଗୁରୁରଗ୍ନି ଦ୍ୱିଜାତୀନାଂ ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ, ପତିରେବ ଗୁରୁ ସ୍ତ୍ରୀଣାଂ ସର୍ବମ ଅଭ୍ୟାଗତ ଗୁରୁ। ଗୋଟିଏ ପତି ପାଇଁ, ପତ୍ନୀ ପାଇଁ ତାର ପତି ହେଉଛନ୍ତି ପ୍ରଥମ ଗୁରୁ। ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ,
ଶୋଇବୁ ଶୟନ ପରେ।
ସ୍ୱାମୀଙ୍କର ଶଯ୍ୟା ଛାଡ଼ିବା ପୂର୍ବରୁ,
ସ୍ୱାମୀଙ୍କର ଶଯ୍ୟା ଛାଡ଼ିବା ପୂର୍ବରୁ,
ସ୍ୱାମୀଙ୍କର ଶଯ୍ୟା ଛାଡ଼ିବା ପୂର୍ବରୁ,
ସ୍ୱାମୀଙ୍କର ଶଯ୍ୟା ଛାଡ଼ିବା ପୂର୍ବରୁ,
ଉଠୁଥିବୁ ପ୍ରତ୍ୟୁଷରେ,
ଓ ଉଠୁଥିବୁ ପ୍ରତ୍ୟୁଷରେ, ଉଠୁଥିବୁ ପ୍ରତ୍ୟୁଷରେ।
ବୋଲେ ସଦ୍ଗୁରୁଦେବ ଭଗବାନ କି।
ଜୟ।
ଇଏ ହେଉଛି ଆର୍ଯ୍ୟାବର୍ତ୍ତ ନାରୀର ଧର୍ମ। ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ, ସ୍ୱାମୀଙ୍କର ଶଯ୍ୟା ଛାଡ଼ିବା ପୂର୍ବରୁ ଉଠୁଥିବୁ ପ୍ରତିଶରେ। ତେଣୁ ଆଜି ଦେବହୂତି ଚିନ୍ତା କଲେ, ଇଏ ମୋର ଭାବି ସ୍ୱାମୀ, ସ୍ୱାମୀ ଆସନ ପକେଇବେ, ମୁଁ ତାପରେ ପାଦ ପକେଇ ବସିବି। ଆରେ ବାବା, ନା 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 ନା, ଏକଥା ହେବନି, ମୋର ନାରୀ ଧର୍ମ ନଷ୍ଟ ହେଇଯିବ। ତେଣୁ ସେ ଆସନକୁ ପ୍ରଦକ୍ଷିଣ କରି ପରିକ୍ରମା କରି ଦକ୍ଷିଣ ହସ୍ତ ତାପରେ ଥୋଇ ତଳେ ବସିଲେ। ଏ କଥାକୁ ଦୂରରେ ଥାଇ ନିରୀକ୍ଷଣ କରୁଥିଲେ ମହର୍ଷି କର୍ଦମ। ଇଏ ଯଦି ଗୋଡ଼ ମାଡ଼ି ବସି ପଡ଼ିଥାନ୍ତେ ତାହେଲେ ବାତିଲ ହେଇଯାଇଥାନ୍ତା, ବାହାଘର ଆଉ ହେଇନଥାନ୍ତା। କାରଣ ସିଏ ବି ଉଗ୍ର ତପାନା ତପସ୍ୱୀ, ସେ ଜାଣିଛନ୍ତି ଯଦି ଉପଯୁକ୍ତ ନାରୀଟିଏ ମିଳିଲେ ହିଁ ସେ ବିବାହ କରିବେ, ନହେଲେ ବିବାହ କରିବାର ସମ୍ଭାବନା ନାହିଁ। ତେଣୁ ତାପରେ କର୍ଦମ ଋଷି ଆସି ଜଣେଇଲେ ମହର୍ଷି ମନୁକୁ, ହେ ମହର୍ଷି ମନୁ, ତେବେ ଆପଣଙ୍କର ଆସିବାର ଅଭିପ୍ରାୟ କ'ଣ ହେଇପାରେ? ମନୁ କହିଲେ, ମହାରାଜ, ଭଗବାନଙ୍କ ନିର୍ଦ୍ଦେଶ କ୍ରମେ ମୋର କନ୍ୟା ଦେବହୂତିକି ମୁଁ ଆପଣଙ୍କ ହସ୍ତରେ ଅର୍ପଣ କରିବାକୁ ଆସିଛି। ଆପଣ ସାଦରେ ମୋ କନ୍ୟାର ପାଣି ଗ୍ରହଣ କରନ୍ତୁ। କର୍ଦମ କହିଲେ, ଠିକ୍ ଅଛି, ମୁଁ ଆପଣଙ୍କ କନ୍ୟାଙ୍କୁ ଗ୍ରହଣ କରିବି ସତ, କିନ୍ତୁ ଗୋଟିଏ ସର୍ତ୍ତରେ। ସର୍ତ୍ତ? ଆଜିକାଲି ବିବାହ ପୂର୍ବରୁ ଅନେକ ସର୍ତ୍ତ, କେତେ ଦେବ କେତେ ନେବ ଏ ବେପାର ଚାଲିଛି। କିନ୍ତୁ ଦେଖନ୍ତୁ, ଆମେ ଦେଖୁନେ ଗୋଟିଏ କନ୍ୟାର ଭଲ ଗୁଣ କ'ଣ ଅଛି, ତାର ଉପର ଭେକକୁ ଦେଖି, ରୂପକୁ ଦେଖି ଆମେ କନ୍ୟାକୁ ତଉଲୁଛେ। କିନ୍ତୁ ପ୍ରକୃତିରେ ଯଦି ସଦାଚାରୀ ପିଲାଟି ଆସେ, ସୁମତି ପିଲାଟି ଆସେ, ସେ ଘର ହସି ଉଠିବ। ଆମେ ବାହ୍ୟ ଚାକଚକ୍ୟକୁ ଦେଖୁଛେ, କନ୍ୟାର ବାପା କେତେ ଦେଇପାରିବ ତାହେଲେ ଆମେ ବହୁତ ଖୁସି ହେବା। କିନ୍ତୁ ସେଇ ସବୁ ଜିନିଷ କେତେ ଦିନ ମାତ୍ର। ଧନ କାହାର ରହିଲାଣି ନା କାହାର ରହିବ, ଇଏ ତ ଚଳନ୍ତି। ଲକ୍ଷ୍ମୀ ଚଞ୍ଚଳା ସବୁବେଳେ ଯାଉଥିବ ଆସୁଥିବ। ବରଂ ଭଗବାନଙ୍କ କୃପାରୁ ଯଦି ଗୋଟିଏ ଭଲ ପିଲାଟିଏ ଯାହାକୁ ଆପଣ ବୋହୂ କରି ଆଣୁଛନ୍ତି, ସେ ବୋହୂ ନୁହେଁ ଆପଣଙ୍କ ଝିଅ, ସେ ଯଦି ଭଲ ଭାବରେ ଚଳିଗଲେ ତ ଆପଣଙ୍କ ଘର ହସି ଉଠିବ। ସେଇ କର୍ଦମ ଆଉ ଦେବହୂତିଙ୍କର ମିଳନର କଥା, ବିବାହର କଥା ଆମେ ଆସ୍ୱାଦନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି, ଆମେ କଥାକୁ ଏଇଠି ବିରାମ ଦେବା। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାಂ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।